ଆଜି ସିଧାସଳଖ ଜୁନାଗଡ଼ରୁ ଭୁବନେଶ୍ୱର ପାଇଁ ରେଳ ସେବା ଆରମ୍ଭ ହୋଇଛି। କଳାହାଣ୍ଡି ଜୁନାଗଡ଼ରୁ ସିଧାସଳଖ ଭୁବନେଶ୍ୱରକୁ ରେଳ ଚଳାଚଳ। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ତଥା ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିବାର ଥିଲେ। ହେଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅରୁଣ ଜେଟଲୀଙ୍କ ଦେହାନ୍ତ ପରେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଥିଲେ। ଏଥିସହ ଜୁନାଗଡ଼ ରୋଡ ଭୁବନେଶ୍ୱର ଏକ୍ସପ୍ରେସ ପୂର୍ବ ନିର୍ଦ୍ଧାରିତ ସମୟରେ ଟ୍ରେନ୍ ଷ୍ଟେସନ ଛାଡ଼ିଛି। ଏହି ଅବସରରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଜୁନାଗଡ଼ ବିଧାୟକ ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଯୋଗାଯୋଗ କ୍ଷେତ୍ରରେ କଳାହାଣ୍ଡି ଆଉ ଏକ ପାଦ ଆଗକୁ ବଢ଼ିଥିବାରୁ କଳାହାଣ୍ଡିବାସୀଙ୍କ ମନରେ ଉତ୍ସାହର ମାହୋଲ ଦେଖାଦେଇଥିଲା। କଳାହାଣ୍ଡି ଧର୍ମଗଡ଼ରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।